ପାଣିରେ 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 ପାଣି ଚାଲ ଯିବା ଆଣି, ହେ ପାଣିରେ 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 ପାଣି ଚାଲ ଯିବା ଆଣି। ଭାଇ, ଆଉ ପାଣି ଆଣିବା କଥା ତୁଣ୍ଡରେ ଧରନା, ବରଂ ପାଣିରୁ କେମିତି ଉଦ୍ଧାର ପାଇବ ସେଇ କଥା ଚିନ୍ତା କର। କି ଲୋ, ପାଣି ତମର ଏମିତି କ'ଣ ବୁଡ଼େଇ ଦେଲା କି? ନା ମୋ ଭାଇ, ଆମର ନୁହଁ, ଦେଶର ଭବିଷ୍ୟତକୁ ଏଇ ପାଣି କି ଅବସ୍ଥା କଲାଣି ଖାଲି ଟିକେ ଦେଖ। ହେ ପ୍ରଭୁ, ଆଲୋ ଶେଷରେ ଅଳିଆ ଗାଡ଼ିରେ ଦେଶର ଭବିଷ୍ୟତ, ଆଉ ତା ସହିତ ଖୋଲିଗଲା ଖୁସିର ବଜାର। ମହାପୁରୁଷଙ୍କର ସର୍ଟ ନେମ୍, ମନ୍ତ୍ରୀ କଲେ ମାଲିସ, ପେଲା ହେଲା ପ୍ୟାରେଡ ଗାଡ଼ି। ଏତେ କଥା ଅଛି, ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା। ଖାଲି ଦେଖିଲେ ହବ କିଏ? ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଗୋଟେ ଟେନସନ୍ ଗଲା, ଭବିଷ୍ୟତ ପାଇଁ ଯେଉଁ ଚିନ୍ତା ଥିଲା ଆଜି ସେ ଚିନ୍ତା ଗଲା। ଆଲୋ କୋଉ ଚିନ୍ତା ଭାଇ? ପରିବେଶ ଚିନ୍ତା ବା। ପୃଥିବୀର ଅବସ୍ଥିତିକୁ ନେଇକି ଯେଉଁ ଚିନ୍ତା ଥିଲା, ମାନେ ଯେଉଁ ଆଣ୍ଟାର୍କଟିକାର ବରଫ ତରଳୁଛି, ବୈଜ୍ଞାନିକମାନେ ଚିନ୍ତା କରୁଥିଲେ ଭବିଷ୍ୟତରେ କ'ଣ ହେବ, ଯେତେବେଳେ ସମୁଦ୍ରର ଜଳସ୍ତର ବଢ଼ିକି ସ୍ଥଳଭାଗକୁ ମାଡ଼ି ଆସିବ ସେତେବେଳେ କ'ଣ କରିବ ଏ ମଣିଷ ସମାଜ। ଏବେ ତାର ସଲ୍ୟୁସନ୍ ମିଳିଗଲା। ମାନେ ଆଉ କେହି ବାହାର କରନ୍ତୁ କି ନ କରନ୍ତୁ ବନ୍ଧୁଗଣ, ଆମେ ବାହାର କରିଦେଇଛୁ। ମାନେ ଆମ ଭବିଷ୍ୟତ ପିଢ଼ି ଜଳରେ ଜୀବନ ଶିଖିଗଲେ। ଭଗବାନ, ହ୍ୟାଲୋ, କେମିତି ଏମିତି ଏମିତି ଦେଖୁନାହାନ୍ତି ଏମିତି। ଏ ଆଲୋ ଇଏ କ'ଣ? ଏଇଟା କୋଉ ଗାଡ଼ି କିରେ ନାରାୟଣ? ଆଜ୍ଞା, ଡ୍ରାଏ ୱେଷ୍ଟେଜ ଗାଡ଼ି, ପୁଣି ଏନ୍ଏସିର। କ'ଣ ଆଲୋ, ଛୁଆ ଅଟୋରେ, ସ୍କୁଲ ଭ୍ୟାନରେ କି ରିକ୍ସାରେ ସ୍କୁଲ ଯିବା ଆମେ ଦେଖିଥିଲୁ, ହେଲେ ଏମାନେ କ'ଣ ଅଳିଆ ଗାଡ଼ିରେ? ମଲା, ତାଙ୍କ ପାଖରେ ଯାହା ଅଛି ନା ଆଉ। ତା ମାନେ ଭବିଷ୍ୟତ ଏଠି ଅଳିଆରେ? ନା ନା ନା, ତମେ ବୁଝିଲ, ଅଳିଆ ଭିତରେ ବି ଆଶାକୁ ଦେଖ। ଆଲୋ କୋଉ ଆଶା? ଦେଖ ଭାଇ, ତଳେ ହେଉଛି ଜଳ, ଉପରେ କୁନି କୁନି ପିଲାଙ୍କର ଜୀବନ, ଆଉ ଅଳିଆ ଗାଡ଼ି ହେଉଛି ସେଇ ଜୀବନକୁ ନେଇକି ଜାଗା ଉପରେ ପହଞ୍ଚେଇବାର ମାଧ୍ୟମ। ତେଣୁ ମିଶେଇ ଦେଲା ପରେ ହେଇଗଲା ନା ଭବିଷ୍ୟତ ଏଠି ଜଳରେ ଜୀବନ ବଞ୍ଚେଇବାର ମାଧ୍ୟମ ପାଇଗଲେ। ଆଉ କହୁନାହାନ୍ତି, ଏବେ ଯେତେ ସମୁଦ୍ର ମାଡ଼ି ଆସୁଛି ଆସୁ କି ନଈ ବଢ଼ି ଆସୁଛି ଆସୁ, ପିଲେ ଆଉ ଅଟକିବାର ନାହିଁ, ମାଡ଼ି ଯିବେ ନା ଆଉ। ଖାଲି ଏଇଭଳିଆ ଗୋଟେ ଅଳିଆ ଗାଡ଼ି କି ଟଲି ତାଙ୍କୁ ଦରକାର। କ'ଣ କହିଲେ ଆଜ୍ଞା, ଏତେ ପରିଶ୍ରମ କରିକି ଆସିବା ଅପେକ୍ଷା ସ୍କୁଲ ସାର୍ ଦିଦି ଆଜି ଛୁଟି କରିଦେଇଥିଲେ ହେଇନଥାନ୍ତା? ମଲା, ସିଏ ଏମିତି କେତେ ଦିନ ଛୁଟି ଦେବେ କି? ଆଲୋ ଇଏ ଅବସ୍ଥା ବା ଏଠି କାଳେ ମାସେ ହେଲାଣି ଚାଲିଛି। ହଁ ଆଜ୍ଞା, ଆମେ ଯାହା ଶୁଣିଲୁ ବର୍ଷା ଯୋଗୁଁ ମାସେ ହେଲାଣି ସ୍କୁଲ ରାସ୍ତାରେ ପାଣି ଜମିଛି। ସ୍କୁଲ କର୍ତ୍ତୃପକ୍ଷ ଯେତେ ବଡ଼ ଅଧିକାରୀଙ୍କୁ କହିଲେ ବି କିଛି ଲାଭ ହେଉନି କି ପାଣି ନିଷ୍କାସନ ଏଠି ହେଇପାରୁନାହିଁ। ଅନ୍ୟ ଦିନେ ତ ଆଜ୍ଞା ଛୁଆ ପାଣିରେ ପଶିକି ଆସନ୍ତି, ହେଲେ ଇଏ କାଳେ ସ୍ୱାଧୀନତା ଦିବସ ଦିନର ଦୃଶ୍ୟ ତ, ପିଲାମାନେ ଆମର ଜୋତା ମୋଜା ପିନ୍ଧିକି ଆଇଛନ୍ତି, ପାଣିରେ ପଶିକି ଗଲେ ଓଦା ହେଇଯିବ, ସେଇଥିପାଇଁ ଏ ଭାଇ ଦି ଜଣ ଛୁଆଙ୍କୁ ଏନ୍ଏସି ଟଲିରେ ବୋହୁଛନ୍ତି। ହେ ଭଗବାନ, ତା ମାନେ ସ୍ୱାଧୀନତା ଦିବସରେ ଇଏ ଦୃଶ୍ୟ ଦେଖିବାକୁ ମିଳିଲା। ସତରେ ଇଏଟା ତ ଦୃଶ୍ୟ ନୁହଁ, ଇଏ ଆମ ବିକଶିତ ଭାରତ ଆଉ ବିକଶିତ ଓଡ଼ିଶାର ଚିତ୍ର। ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ କେତେ ଉନ୍ନତ ଅବସ୍ଥାରେ ଅଛୁ, ଆଉ ଇଏ ଛୁଆ ଆଜି ଦେଖେଇ ଦେଲେ ରେ ନାରାୟଣ। ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦଧିବାମନ ଜୀଉ ସରକାରୀ ଉପ୍ରା ବିଦ୍ୟାଳୟର। ଆଉ ସେ କଥା କହୁନାହାନ୍ତି, ସରକାରୀ ସ୍କୁଲ ପିଲା ଅଳିଆ ଗାଡ଼ିରେ ଯିବେନି ଆଉ କ'ଣ ମର୍ସିଡିଜ ନା ଅଡ଼ିରେ ଯିବେ ସ୍କୁଲକୁ? ଇଲୋ ହେଇ ଦେଖ ବା, ଇଏ ଟଲିରେ ବହୁତ ବା ଭାଇ ବି ଆମର ଗୋଟେ ବ୍ୟାଚକୁ ସ୍କୁଲ ଗେଟ୍ ପାଖରେ ଛାଡ଼ିକି କାହାକୁ ଗୋଟେ ଫୋନ୍ ଲଗେଇଲେଣି। ଲାଗୁଛି ତାଙ୍କର ବୋଧେ ଅଳିଆ ନେବାକୁ ଡାକରା ଆଇଥିବ କି କ'ଣ ଆଉ। ହେଲେ ସିଏ ବୋଧେ କହୁଛନ୍ତି ରୁହ ରୁହ ଟିକେ ଛୁଆ ଗୁଡ଼ାକୁ ଛାଡ଼ି ଦେଇକି ଯାଉଛି। ହଉ ଭାଇ, ଯାହା ହଉ ଭାଇମାନଙ୍କ ଦୟାରୁ ପିଲା ଶୁଖିଲାରେ ଆସିକି ସ୍କୁଲରେ ପହଞ୍ଚିଗଲେ। ନା ମ, ସିଏ ସିନା ପିଲାଙ୍କ ଜୋତା ମୋଜା ଓଦା ହେବନି ବୋଲିକି ଗାଡ଼ିରେ ନେଇ ଆଇଲେ, ହେଲେ ଏଠି ସ୍କୁଲ ହତା ଆଉ କ୍ଲାସ ରୁମ୍ର ଅବସ୍ଥା ଦେଖ। ହେ ଭଗବାନ, ଏଠି ତ ବାହାରେ ଯେନ୍ତା ଭିତର ବି ସେନ୍ତା, ମାନେ ସ୍କୁଲ ଭିତରେ ବି ପାଣି ଖେଳୁଛି। ନାଇଁ ନାଇଁ ନାଇଁ, ଆମେ ଯାହା ବୁଝିଲୁ ଏଠି ପିଲା ଖାଲି ଜଳରେ ଜୀବନ ନୁହଁ, ବରଂ ଥଣ୍ଡା ଜ୍ୱର, ଗେଣ୍ଡା କୋଚିଆ ବେଙ୍ଗଙ୍କ ଭିତରେ ବି ଜୀବନ ବଞ୍ଚିବା ଶିଖି ଯାଇଥିବେ। ଇଲୋ ଅନାମ, ସେଇଥିରେ ପୁଣି ଇଆଡ଼ୁ ଜଣେ ଝାଡ଼ୁ ମାଇଲେଣି, ଆଉ ଏଠି ଲେଫ୍ଟ ରାଇଟ୍ ପ୍ୟାରେଡ୍ ବି କଲେଣି ଛୁଆ। ମାନିବାକୁ ପଡ଼ିବ, ୟା ଭିତରେ ବି ଏତେ କଥା ହେଇଛି, ଲାଗୁଛି ଆୟୋଜନ ପ୍ରବଳ ହେଇଥିଲା, ଖାଲି ବର୍ଷାଟା ଅଡ଼ୁଆ କରିଦେଲା ଆଉ। ହେଇ ସେଥିରେ ପୁଣି ସିଆଡ଼େ ଦିଦି ଭାଷଣ ବି ଦେଲେଣି ମହାପୁରୁଷଙ୍କ ଉପରେ।
କେତେ ବଳିଷ୍ଠ ନେତା ମହାପୁରୁଷ ସମସ୍ତେ ଜୀବନ ଦେଇଛନ୍ତି ଏ ଦେଶ ପାଇଁ। ତେଣୁ ଆମେ କାହିଁକି ଡରିବା, ପଛଘୁଞ୍ଚା କାହିଁକି ହେବା? ଆମେ ବି ଦେଶ ପାଇଁ କିଛି କରିବା। ସେମାନେ ସିନା
ହଁ ମୋ ଦିଦି, ପିଲେ ବି ଆଜି କ'ଣ କମ ଭଲ କାମ କଲେଣି।
ସ୍କୁଲ ଆସିବା ପାଇଁ ଏତକ କସରତ ଇଏ ସ୍ୱାଧୀନତା ସଂଗ୍ରାମ ବି କରିନଥିବେ ହୋ ଭାଇ। ଏଠି କଲେଜ ପଢୁଆ ପିଲା ଅଗଷ୍ଟ 15 ଛୁଟି ପାଇଲେ ମାର୍କେଟ ଯାଇକି ଖଟି କରୁଛନ୍ତି। ପାୱାର ନଥିବା ନେତା ବି ପତାକା ନ ଉଡ଼େଇ ଘୋଡ଼େଇ ପୋଡ଼େଇ ହେଇ ଶୋଇଥିବେ, ହେଲେ କୁନି କୁନି ଛୁଆ ଏତେ ପରେ ବି ଆଇଛନ୍ତି ସ୍କୁଲକୁ, ସେଇଟା ବଡ଼ କଥା।
Show your college I card. Get an extra 500 rupees off on purchase of a mobile phone above 25,000 rupees. Up to 10,000 cash back and 24 EMI. Patra Electronics.
ଏବେ ଓଡ଼ିଆରେ ଥିବା ସେଇ କଥାଟାକୁ ସ୍ମରଣକୁ ଆଣ, ମାନେ ଖୁସି ବାଣ୍ଟିଲେ ବଢ଼େ, ତେଣୁ ଯେତେବେଳେ ପାରିବ ଖୁସି ବାଣ୍ଟିବ। କ'ଣ କହିଲେ ଆଜ୍ଞା ଆପଣ? ଆଜନ୍ମ ଦୁଃଖୀ ଭାଇ, ଆପଣ ମୁଟରୁ ସୁଧୁରିବେନି। ଖୁସି ହେବା ଟାଇମ୍ରେ ବି ସେମିତି ଦୁଃଖୀ ଦୁଃଖୀ ହେଇକି କୁନ୍ଥଉଥିବେ। କିନ୍ତୁ ଯିଏ ସୁଖୀ ଲୋକ, ଯିଏ ଖୁସି ବାଣ୍ଟିବା ଲୋକ, ସିଏ ଦିଶିଲେଣି ଦେଖ। ଆଲୋ ହେ, ଇଏ ପା ଆମ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାରେ। ଦେଖିଲେ ଦେଖିଲେ, ସାର୍ ଗାଡ଼ିରୁ ଓହ୍ଲେଇକି ସିଧା କାହା ସହ ଯାଇକି ଖୁସି ବାଣ୍ଟିଲେଣି? ମାନେ ଆମ ପୁରୀ ସାଂସଦ ସମ୍ବିତ ପାତ୍ର ଆଉ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ସାର୍ଙ୍କ ସାଙ୍ଗରେ ନା କ'ଣ? ତାମାନେ ଖୁସିଟା ଆଜି ତିନି ଗୁଣ ହେଇଗଲା ରେ ନାରାୟଣ। ମହାଲିଙ୍ଗ ସାର୍ ତ ପତାକା ଧରିକି ଏତେ ଖୁସି ଯେ ଆଜ୍ଞା, ଏତେ ଖୁସି ହେଉଛନ୍ତି ଯେ ସ୍କୁଲ ପିଲା ବି ସେଉ ବୁନ୍ଦି ଖାଇକି ପତାକା ଉଡ଼େଇକି ଏତେ ଖୁସି ହେଉନଥିବେ। ଭାଇ, ଖାଲି ସିଏ ନୁହଁ ହୋ, ଆମ ପାତ୍ର ଆଜ୍ଞାଙ୍କ ମୁହଁକୁ ଦେଖିଲେଣି ନା ନାହିଁ? ସତରେ ୟାକୁ ହିଁ କହନ୍ତି ମଲ୍ଲିଫୁଲିଆ ହସ। ଭାଇ, ତମର ଯେଉଁ କଥା କିରେ, କାହିଁକି ନ ହସିବେ କହୁନାହାନ୍ତି? ମହାଲିଙ୍ଗ ସାର୍ ଆମର ଏକାଥରକେ ହାଇଫାଇ ମନ୍ତ୍ରୀ, ମାନେ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଗଲେ। ସମ୍ବିତ ଭାଇଙ୍କର ବି ଗଲା ଇଲେକ୍ସନରେ ସାଂସଦ ହେବାର ବହୁ ଦିନର ସ୍ୱପ୍ନ ସାର୍ଥକ ହେଇଗଲା। ଆଶ୍ରିତ ଭାଇ ତ ଜୁନିୟର ମହାରଥୀଙ୍କୁ ହରେଇକି ପିପିଲି ଭଳିଆ ଗଡ଼ ଜିତିଲେ। ତେଣୁ ଶିରା ପ୍ରଶିରା ଦେଇକି ଏଇନେ ଖୁସି ବାହାରି ଆସିବା ସ୍ୱାଭାବିକ। ଆରେ ସେ କଥା ଛାଡ଼ ହୋ, ଦେଖ ଏକଡ଼େ କ'ଣ ହେଲାଣି। ମାନେ ଆମ ମହାଲିଙ୍ଗ ସାର୍ଙ୍କ ମଥାରେ ଶିରପା ଭିଡ଼ା ହେଲାଣି। ହଁ ମା ଭାଇ, ସେଇ ପଗଡ଼ି। ସାର୍ ବି ମୁଣ୍ଡଟାକୁ ଏମିତି ଦେଖେଇଛନ୍ତି, ବ୍ରତ ଘରରେ ବ୍ରହ୍ମଚାରୀ ଯେମିତି ବାରିକ ଆଗରେ ମୁଣ୍ଡ ପାତି ଦିଏ ଲଣ୍ଡା ହେବା ପାଇଁ ବା ବାସ୍। ଲାଗୁଛି ସେ ଭାଇ ବୋଧେ ଠିକ୍ ସେ ବାନ୍ଧି ପାଇଲେନି କି କ'ଣ, ଆଉ ଜଣେ ଆଇଲେଣି ପଗଡ଼ି ଭିଡ଼ି। ହେଇଠି ବନ୍ଧୁଗଣ, କଥାଟାକୁ ବୁଝିବ ନା ଆଉ କିରେ। ସାମ୍ନାରେ ଅନ୍ୟ ଦୁଇ ପରାକ୍ରମୀ ବୀର, ସରି, ମାନେ ପପୁଲାର ନେତା ସମ୍ବିତ ଭାଇ ଆଉ ଆଶ୍ରିତ ଭାଇ କେମିତି ଲମ୍ବା ଚଉଡ଼ା ପଗଡ଼ି ଭିଡ଼ିଛନ୍ତି ଦେଖୁଛନ୍ତି ଟି? ଆ ସେମିତିଆ ନ ଭିଡ଼ିଲେ ମୁଣ୍ଡଟା ଖାଲି ଖାଲି ଲାଗିବନି? ଆ ନା ମୋ ଭାଇ, କିଲୋ ଭିଡ଼ିବ ବୋଲି କ'ଣ ଏମିତି? ଆ ଦେଖୁନାହାନ୍ତି, ଗୋଟିଏ ମୁଣ୍ଡରେ ପଗଡ଼ି ଭିଡ଼ିବାକୁ କେଇଟା ହାତ ନାଗିଲେଣି କାମରେ। ଆ କି କଥା ତମର ନାରାୟଣ ବାବୁ! କିରେ, ଏଇଟା କ'ଣ ଯାଇତାଇ ମୁଣ୍ଡ ନା କ'ଣ? ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୁଣ୍ଡରେ ବାପା। ରାଇଜ ଯାକ ଲୋକଙ୍କର ମୁଣ୍ଡ ଠିକ୍ ରଖିବା ଦାୟିତ୍ୱ ତାଙ୍କ ମୁଣ୍ଡରେ, ତେଣୁ ହ୍ୟାଣ୍ଡେଲ୍ ୱିଥ୍ କେୟାର, ଓକେ। କିନ୍ତୁ ଆମେ ଏଇଠି ସାର୍ଙ୍କୁ ତାରିଫ ନ କରିକି ରହିପାରୁନୁ ବନ୍ଧୁଗଣ, ଏଇଥିପାଇଁ ଯେ ମୁଣ୍ଡରେ ଏତେ ପ୍ରେସର ବୋହିକି ବି ସାର୍ ଆମର କେମିତି ମନ ଖୋଲିକି ହସି ପାରୁଛନ୍ତି, ସେଇଟା ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ହେଇଠି ଭାଇମାନେ, ଆଲୋ ସେତିକି ଥାଉ, ଏବେ ତାଙ୍କୁ ଛାଡ଼। ଆ କାହିଁକି କ'ଣ ମ, ସିଏ ପାଇଁ ତ୍ରିରଙ୍ଗା ଶୋଭାଯାତ୍ରାରେ ଯିବେ, ଆଉ ଇଆଡ଼େ ପଗଡ଼ି ଭିଡ଼ୁ ଭିଡ଼ୁ ସିଆଡ଼େ ଡେରି ହେଇଗଲାଣି। ନା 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 ନା, ହେଇଗଲା। ହଉ ସାରେ, ଏବେ ମାଡ଼ି ଚାଲନ୍ତୁ। ହେଇ ଭାଇ, କିଏ ଜଣେ ତାଳ ଦେଇକି କହିଲାଣି ଚାଲ ଚାଲ। ବାସ୍, ଏବେ ଚାଲିଲା, ମାନେ ତ୍ରିରଙ୍ଗା ଶୋଭାଯାତ୍ରା। ଓହୋ, ଆହା, କି ଅପୂର୍ବ ଇଏ ଦୃଶ୍ୟ! ୟାକୁ ହିଁ କହନ୍ତି ଦେଶପ୍ରେମ। ମନ ପୁରା କୁଣ୍ଡେ ମୁଟ ହେଇଯାଉଛି ରେ ନାରଣ, ଛାତି ଖୁସିରେ ପୁରା ଫାଟି ପଡୁଛି। ଇଏ ତିନି ମହାରଥୀଙ୍କ ଭଳି ସବୁ ମହାରଥୀ ମାନେ ଯଦି ସୈନ୍ୟ ସାମନ୍ତଙ୍କୁ ଧରିକି, ସରି ସରି ସରି, ମାନେ ସମର୍ଥକଙ୍କୁ ଧରିକି ରାଜରାସ୍ତାରେ ତ୍ରିରଙ୍ଗା ଶୋଭାଯାତ୍ରାରେ ଏମିତି ବାହାରି ପଡ଼ିବେ, ତାହେଲେ କୁହନ୍ତୁ ଆଜ୍ଞା, 2036 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ପୂରଣ ହେବାକୁ କିଏ ଅଟକେଇ ଦେବ କି? ହଉ, ଦେଶପ୍ରେମର ଇଏ ଯାତ୍ରା ଜାରି ରହୁ। ଆମେ ଚାଲନ୍ତୁ ଆଗେଇ ଯାଇକି ଫ୍ୟୁଜ୍ ଖୋଜିବା। ଏବେ ପାଦ ସେବା କରିବା। କ'ଣ କହିଲେ, ବାପା ବୋଉଙ୍କର ନା ମାମୁଁ ମାଇଁଙ୍କର? ନା ମୋ ଭାଇ, ଆଜିକାଲି କାହା ପାଖରେ ଟାଇମ୍ ଅଛି ଯେ ବାପା ମାଆଙ୍କର ପାଦ ସେବା କରିବାକୁ? ତା ଛଡ଼ା ଭାଇ, ପାଦରେ ହାତ ମାଇଲେ ଏଇନେ ହାତଟା ଇନଫେକ୍ସନ୍ ହେଇଯିବନି? ଭାଇ, ସେମିତି କହିଲେ ହବ କିଏ? ଦେଖ ଦେଖ ହେ, ଏଠି ପାଦ ସେବା ହେଲାଣି ଦେଖ। ଆରେ ସତେ ତ, ଏଠି ଗୋଟେ ଛୋଟ ପିଲାର ପାଦକୁ କିଏ ଘଷି ମାଜି ଦେଉଛି। ପିଲାଟି ପୁଣି ସ୍କାଉଟ୍ ଡ୍ରେସ୍ରେ ଅଛି। ହଁ ବନ୍ଧୁ, କଥା କ'ଣ କି, ସ୍ୱାଧୀନତା ଦିବସ ପ୍ୟାରେଡ୍ କରୁ କରୁ ପିଲାଟି ହଠାତ୍ ଅଚେତ ହେଇଯାଇଛି ତ ସେଇଥିପାଇଁ ତାକୁ ବିଞ୍ଚା ବିଞ୍ଚି ଆଉଁସା ଆଉଁସି କରାହେଉଛି। କିଏ ଜଣେ ସାରେ ପୁରା ଯତ୍ନ ସହକାରେ ତା ପାଦକୁ ବି ଆଉଁସି ଦେଉଛନ୍ତି ଆଜ୍ଞା। ଇଏ ଭାଇ, ହ୍ୟାଲୋ, ତମେ କାହାକୁ କ'ଣ କହୁଛ ଜାଣିପାରୁଛ ଟି? ପିଲାଟାର ପାଦକୁ ଘଷାଘଷି କରୁଥିବା ସାର୍ଙ୍କୁ ତମେ ଚିହ୍ନି ପାଇଲ ନା ନାହିଁ? ଇଏ ପା ଆମ ନୂଆ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସାରେ। ଆରେ ହଁ ତ, କିରେ ବୁଝା ପଡୁନି ରେ ନାରାୟଣ, ମନ୍ତ୍ରୀ କାହିଁକି ସେବାରେ ନାଗିଗଲେ? ବନ୍ଧୁ, ଆମେ ଯାହା ଶୁଣିଲୁ, ସାର୍ ପାରଳାଖେମୁଣ୍ଡିକୁ ଜିଲ୍ଲାସ୍ତରୀୟ ପତାକା ଉତ୍ତୋଳନ କରିବାକୁ ଆଇଥିଲେ। ଗାଡ଼ିରେ ଠିଆ ହେଇକି ଅଭିବାଦନ ଗ୍ରହଣ କଲାବେଳେ ଦେଖିଲେ ପିଲାଟା ଅଚେତ ହେଇକି ତଳେ ପଡ଼ିଯାଇଛି। ତେଣୁ ତୁରନ୍ତ ଗାଡ଼ିରୁ ଓହ୍ଲେଇକି ତା ସେବାରେ ନାଗିଛନ୍ତି। ଗୋଡ଼ରୁ ସକ୍ସ ଖୋଲି ତଳି ପାଦକୁ ଘଷି ଦେଲେଣି। ଲାଗୁଛି ସାର୍ ଟେକ୍ନିକ୍ ଜାଣିଛନ୍ତି ବୋଧେ। ଆଉ ଚେତା ପଳେଇ ଯାଇଥିଲେ, କ'ଣ କଲେ ଚେତା ଫେରିବ ସେଇଟା ଜାଣିଛନ୍ତି, ନହେଲେ ଏମିତି କାହିଁ କରିଛନ୍ତି? ଦେଖୁନାହାନ୍ତି କୋଉ ଭଳିଆ ମାଲିସ କଲେଣି।
ଏଇଠି ଭାଇ, ସାର୍ ସିନା ପ୍ରଥମ ଥର ବିଧାୟକ କି ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି, ଆଉ ତା ବୋଲି ସିଏ କ'ଣ ପ୍ରଥମ ଥର ସେବା କରୁଛନ୍ତି ନା କ'ଣ? ଅତୀତରେ ଲୋକଙ୍କର ସେବା କରିବାର ଅଭିଜ୍ଞତା ଅଛି ବୋଲି ତ ଲୋକେ ତାଙ୍କୁ ଆଜି ଏତେ ବଡ଼ ଆସନରେ ବସେଇଛନ୍ତି। ଯାହା କରେ ନାରାୟଣ, ଏ ଦୃଶ୍ୟ ଦେଖିକି ଖୁସିରେ ପେଟ ପୁରିଗଲା ହୋ। ସେଦିନ ଦେଖିଥିଲେ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭାଇ ଘଷି ମାଜିକି ବୋଲବମ୍ ଭକ୍ତଙ୍କର ପାଦ ସେବା କରୁଥିଲେ, ଆଉ ଆଜି ଇଏ ଏଇ କହିଲେଣି ୟାକୁ ନେଇଯିବା। ହଁ ବନ୍ଧୁ, ଆମେ ଯାହା ଖବର ପାଇଲୁ, ପିଲାଟିକୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ମେଡ଼ିକାଲ ନିଆହେଲା ଆଉ ଏବେ ପିଲାଟି ସୁସ୍ଥ ଅଛି। ସାର୍ ବି ପୁଣି ଗାଡ଼ିରେ ବସିକି ଅଭିବାଦନ ଗ୍ରହଣ କଲେ। ଆମେ ଏଠି ବିଭୂତି ସାର୍ଙ୍କୁ ସାଧୁବାଦ ନ ଦେଇକି ରହିପାରୁନୁ। ମନ୍ତ୍ରୀ ହୋଇକି ପ୍ୟାରେଡ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯୋଗ ଦେଇକି ବି ସେ ଯେମିତି ଗାଡ଼ିରୁ ଓହ୍ଲେଇ ଆସିକି ପିଲାଟିର ସେବା ଶୁଶ୍ରୂଷା କଲେ, ତାହା ପ୍ରମାଣ କରିଦେଲେ ଯେ ମାନବ ଧର୍ମ ଆଗ, ତାପରେ ଯାଇକି ଆଉ ଯାହା। ବନ୍ଧୁ, ଏ ଦୃଶ୍ୟ ଦେଖାଇବାର ଉଦ୍ଦେଶ୍ୟ ହେଲା, ଆମେ ସବୁବେଳେ ନେତା ମନ୍ତ୍ରୀଙ୍କର ଭୁଲକୁ ଦେଖେଇକି ତାଙ୍କୁ ଫ୍ୟୁଜ୍ କରୁ, କିନ୍ତୁ ସତ କହୁଛି ବନ୍ଧୁ, ଆଜି ତାଙ୍କୁ ଫ୍ୟୁଜ୍ କରିବାକୁ ଶବ୍ଦ ହିଁ ନଥିଲା। କାରଣ ମନ୍ତ୍ରୀ ମହୋଦୟ ଏଠି ଯେଉଁ ମାନବିକତାର ପରିଚୟ ଦେଇଛନ୍ତି, ତାହା ଏ ଦୃଶ୍ୟ ଦେଖିଥିବା ପ୍ରତିଟି ହୃଦୟକୁ ଛୁଇଁଛି। ସେଇଥିପାଇଁ ନ୍ୟୁଜ୍ ଫ୍ୟୁଜ୍ ପକ୍ଷରୁ ତାଙ୍କୁ ସାଧୁବାଦ। ଏବେ ନେଇଯିବା ଗୋଟେ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ପ୍ରେମିକ କହିଲା, ବୁଝିଲ ନା ଜାନୁ, ମୋର ପୁଣି ଥରେ ସୁଇଜରଲ୍ୟାଣ୍ଡ ଯିବାକୁ ଇଚ୍ଛା ହେଉଛି। ଏତେ ଶୁଣିକି ପ୍ରେମିକା ପୁରା ଖୁସି ହେଇ କହିଲା, ଆଁ, ତାମାନେ ତମେ ଆଗରୁ ବି ସୁଇଜରଲ୍ୟାଣ୍ଡ ଯାଇଛ? ଏତେ ଶୁଣିକି ପ୍ରେମିକ କହିଲା, ନା ନା ନା, ଯାଇନି, ଆଗରୁ ଥରେ ଯିବାକୁ ମନ ହେଇଥିଲା, ଏବେ ସେକେଣ୍ଡ ଟାଇମ୍ ମନ ହେଲାଣି। ତାହେଲେ ବ୍ରେକ୍ ନେଇଯାଅ। କିରେ ନାରାୟଣ, ଆମକୁ କେରଳ ଫେରଳ ଆଡ଼େ ନେଇ ଆଇଲ କି? କି ସୁନ୍ଦର ସିନେରୀ କିରେ! ସବୁଜିମା ଭିତରେ ସୁନ୍ଦରୀ ତରୁଣୀର ଦୋଦୁଲ୍ୟମାନ ଶାଢ଼ୀକାନି ପରି ନଦୀ ବୋହି ଯାଉଛି, ତା ଉପରେ ନୌକା ଚାଲିଛି, ସେଇ ନୌକାରେ ପୁଣି ଜାତୀୟ ପତାକା ଉଡ଼ୁଛି। ଇଏ ନିହାତି ଆମ ଓଡ଼ିଶା ବାହାର ଜାଗା ହେଇଥିବ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ନା ମୋ ଭାଇ, ଇଏ ମେଡ୍ ଇନ୍ ସିଆଡ଼କା ନୁହଁ, ଇଏ ମେଡ୍ ଇନ୍ ଇଆଡ଼କା, ମାନେ ଆମ ଲୋକାଲ ଦୃଶ୍ୟ। ଇଏ ହେଉଛି ଆଜ୍ଞା ପୁରୀ ଜିଲ୍ଲା କଣାସର ଦୃଶ୍ୟ। ଏଇ ଦେଖୁନାହାନ୍ତି, ଏଠିକାର ବିଧାୟକ ମାନେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ଭାଇ ବା ପତାକାକୁ ଉଡ଼େଇ ଉଡ଼େଇ ଚାଲିଲେଣି। ପ୍ରଥମେ ନଦୀ ଭିତରେ, ଏବେ ରାସ୍ତା ଉପରେ। ସତରେ କି ବିରାଟ ଶୋଭାଯାତ୍ରା କିରେ! ଯାହା କୁହନ୍ତୁ ଆଜ୍ଞା, ଦେଶ ପ୍ରେମରେ ସମସ୍ତେ ଏଠି ପୁରା ଉବୁଟୁବୁ। ଖାଲି କ'ଣ ସେତିକି କି? ତ୍ରିରଙ୍ଗା ଶୋଭାଯାତ୍ରା ପରେ ସତ୍ୟବାଦୀ ସୁଆଣ୍ଡରେ ଗୋପବନ୍ଧୁଙ୍କ ଏନ୍ତୁଡ଼ିଶାଳକୁ ଯାଇକି ଫୁଲମାଳ ବି ଦିଆହେଲାଣି। ଯାହା କରେ ନାରାୟଣ, ଏ ଦୃଶ୍ୟ ଦେଖିକି ଆମକୁ ଭାରି ଗର୍ବିତ ଲାଗୁଛି। ଆମ ନେତାଙ୍କର ମହାପୁରୁଷଙ୍କ ପ୍ରତି ଏ ସମ୍ମାନ ଦେଖିକି ଆମ ଛାତି ପୁରା କୁଣ୍ଡେ ମୁଠ ହେଇଯାଉଛି। ଭାଇ, ଇଏ ତ କିଛି ନୁହଁ, ଆପଣ ଖାଲି ସ୍ଲୋଗାନ ଶୁଣନ୍ତୁ, ତାପରେ ଆପଣଙ୍କ ଛାତି ଫୁଲିକି ପୁରା 60 ଇଞ୍ଚ ହେଇଯିବ। ହେଇପାଇ ସେ ଭାଇ ବୋଧେ ସ୍ଲୋଗାନ ଦେଲେଣି।
ପଣ୍ଡିତ ଉତ୍କଳମଣି ଦାସ ଅମର ରହେ! ପଣ୍ଡିତ ଉତ୍କଳମଣି ଦାସ ଅମର ରହେ! ପଣ୍ଡିତ ଉତ୍କଳମଣି ଦାସ।
କିରେ ନାରାୟଣ, କିରେ, ସେ ଭାଇ କି ସ୍ଲୋଗାନ ଦଉଛନ୍ତି କିରେ? ଆଉ ଥରେ ଭଲିକି କାନେଇଲୁ।
ପଣ୍ଡିତ ଉତ୍କଳମଣି ଦାସ ଅମର ରହେ! ପଣ୍ଡିତ ଉତ୍କଳମଣି ଦାସ ଅମର ରହେ! ପଣ୍ଡିତ ଉତ୍କଳମଣି ଦାସ।
କ'ଣ ପଣ୍ଡିତ ଉତ୍କଳମଣି ଦାସ ଅମର ରହେ? କିଲୋ, ଉତ୍କଳମଣି ଦାସ କ'ଣ କିଲୋ? ସିଏ ଉତ୍କଳର ଜଣେ ମହାନ ବରପୁତ୍ରଟି।
ପଣ୍ଡିତ ଉତ୍କଳମଣି ଦାସ ଅମର ରହେ!
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କହିପାରୁନ ଯେ ଉତ୍କଳମଣି ଦାସ କହୁଛ। ମଲା, ତମେ ବୁଝିଲ, ଏଡ଼େ ବଡ଼ ନାଁଟାକୁ କିଏ କହିବ ବା? ତାକୁ ସର୍ଟ କରିକି କହିଦେଲେ ଗଲା ଆଉ।
ପଣ୍ଡିତ ଉତ୍କଳମଣି ଦାସ ଅମର ରହେ! ପଣ୍ଡିତ ଉତ୍କଳମଣି ଦାସ ଅମର ରହେ!
ତା ଛଡ଼ା ଭାଇ, ଉତ୍କଳମଣି କହିଲେ ତ ସମସ୍ତେ ବୁଝି ଯାଉଛନ୍ତି, ତେଣୁ ଫୁଲ ନାଁ ନ କହିଲେ ବି ଚଳିବ। ସତରେ ଏବେ ଆମ ମଡର୍ଣ୍ଣ ଲୋକମାନେ ଏମିତି କହୁନାହାନ୍ତି କି? ନାଁଟା ତାଙ୍କର ଦୋଳ ଗୋବିନ୍ଦ ମହାପାତ୍ର ହେଇଥିବ, ତାକୁ ଡିଜି ମହାପାତ୍ର କରିକି କହୁଛନ୍ତି, ନୁହଁ?
ପଣ୍ଡିତ ଉତ୍କଳମଣି ଦାସ ଅମର ରହେ! ପଣ୍ଡିତ ଉତ୍କଳମଣି ଦାସ।
କିନ୍ତୁ ତା ବୋଲି କ'ଣ ମହାପୁରୁଷଙ୍କ ନାଁଟାକୁ ବି ସର୍ଟକଟ୍ରେ କହିବ? ଆମର ସିଆଡ଼େ କେତେ କାମ, କେତେ ପ୍ରୋଗ୍ରାମ ଅଛି, ଏଠୁ ସାରିଲେ ପୁଣି ଆଉ କୋଉଠିକି ଯିବୁ ନା ଏଇଠି ଗଲା ପୁରା ନାଁଟା ଘୋଷୁଥିବୁ?
ପଣ୍ଡିତ ଉତ୍କଳମଣି ଦାସ ଅମର।
ବନ୍ଧୁ, ପାଖରେ ପୁଣି ଖୋଦ ବିଧାୟକ ଠିଆ ହେଇଛନ୍ତି। ଅବଶ୍ୟ ସିଏ ବି କ'ଣ କରିବେ ଆଜ୍ଞା, ହଠାତ୍ ଯାଇକି ଭାଇଙ୍କ ପାଟିକୁ ତ ଆଉ ବନ୍ଦ କରିପାରିବେନି ନା। ନା ମ, ବନ୍ଦ କରିବେ କ'ଣ, ସିଏ ତ ଓଲଟି ଅମର ରହେ ଅମର ରହେ କହିକି ପାଳି ଧରୁଛନ୍ତି, ଦେଖୁନାହାନ୍ତି?
ପଣ୍ଡିତ ଉତ୍କଳମଣି ଦାସ ଅମର ରହେ! ପଣ୍ଡିତ ଉତ୍କଳମଣି ଦାସ ଅମର ରହେ!
ସତରେ ଇଏ ସ୍ଲୋଗାନ ଶୁଣିକି ସ୍ୱର୍ଗରେ ଥାଇକି ଖୋଦ ଗୋପବନ୍ଧୁ ବି ଭାବୁଥିବେ, ତମକୁ କିଏ କହୁଛି ମୋ ପାଖକୁ ଆସିବାକୁ, ଆସିକି ଇଏ ଭୁଲ ଭାଲ ସବୁ କରିବାକୁ।
ପଣ୍ଡିତ ଉତ୍କଳମଣି ଦାସ ଅମର ରହେ!
ହେଇ, ଏଠି ପୁଣି ସ୍କୁଲ ପିଲା ବି ଆଗରେ ଠିଆ ହେଇଛନ୍ତି। ଆଲୋ, ସିଏ ସବୁ ତମଠୁ କ'ଣ ଶିଖିବେ ଖାଲି କହିଲ?
ହଁ ମୋ ଭାଇ, ଯୁଗ ବଦଳିଲାଣି, ତେଣୁ ଯୁଗ ସହ ତାଳ ଦେଇକି ନାଁଟାକୁ ସର୍ଟ କରିକି କହିବାକୁ ପଡ଼ିବ ନା ଆଉ।
ଶହୀଦ ଉତ୍କଳମଣି ଦାସ ଅମର ରହେ।
ବନ୍ଧୁଗଣ, ସେଠି ତ ନାଁକୁ ସର୍ଟକଟ୍ କରିଦେଲେ, ଏଠି ଜାତୀୟ ସଙ୍ଗୀତ କେମିତି ଟ୍ରିମ୍ କରାହେଲା ଟିକେ ଶୁଣନ୍ତୁ। କିଲୋ, କ'ଣ ଏତିକି କିରେ? ଇଏ କ'ଣ ମାତ୍ର 10-12 ସେକେଣ୍ଡରେ ଜାତୀୟ ସଙ୍ଗୀତଟାକୁ ବୋଲିକି ସାରିଦେଲେ? ମଲା, ଫୁଲ ବୋଲିବାକୁ ସମୟ କାହିଁ ବା? ପ୍ରଥମରୁ ଦି ଚାରି ଧାଡ଼ି ବୋଲି ଦେଇକି ତାପରେ ଜୟ ହେ ଜୟ ହେ କହିଦେଲେ ଗଲା। ଲାଗୁଛି ପ୍ରଥମ ଷ୍ଟାଞ୍ଜାଟା କେବଳ ମନେ ଅଛି, ତାପରେ ଆଉ କାହାର ମନେ ନାହିଁ। ଆଉ ସେଇ ଯୋଗୁଁ ଜୟ ହେ ଜୟ ହେ କହିଦେଲେ। ଆଉ ହେଇ, ସେଥିରେ ପୁଣି ସେ ଭାଇଙ୍କୁ ଦେଖ କେମିତି ଦି ହାତ ଟେକିକି ବୋଲୁଛନ୍ତି, ପୁରା ଦେଶ ପ୍ରେମରେ ମଜି ଯାଇଛନ୍ତି। ଆଉ ସତେ କି ଭାରତ ମାତା ଉପରେ ଅଛନ୍ତି, ଇଏ ହାତ ଟେକିକି ତାଙ୍କୁ ଡାକୁଛନ୍ତି। ହେଇ, ସେ ନାଲି ଟି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ, ସିଏ ତ ସାଲୁଟୁ ମାରି ମାରିକି ଏକଦମ ଷ୍ଟାଚ୍ୟୁ ହେଇଗଲେଣି। ସତରେ ଏମିତି ସାଲୁଟୁ ପତାକା ଉତ୍ତୋଳନ କରିବାକୁ ଆଇଥିବା ଖୋଦ ନେତା, ମନ୍ତ୍ରୀ କି କଲେକ୍ଟର ବି ମାରୁନଥିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଣପୁରର। ହସକଥା ହସକଥାଟି ପଠେଇଛନ୍ତି ବାଙ୍ଗାଲୋରରୁ ଅନନ୍ତ ସାହୁ। ଯୌତୁକରେ ଆଜ୍ଞା ଶ୍ୱଶୁର ଜ୍ୱାଇଁକୁ ବାହାଘରର ଉପହାର ସ୍ୱରୂପ ଗୋଟେ ହେଲମେଟଟେ ଦେଲେ। ଏକଥା ଦେଖିକି ଜ୍ୱାଇଁ ପୁଅ ଅଭିମାନ ଯାଇ କହିଲେ, ଇଏ କ'ଣ ବାପା, ଆପଣ ଗାଡ଼ିଟେ ନ ଦେଇ ଖାଲି ହେଲମେଟଟେ ଦେଇ ଦେଇକି ମୋତେ ଭଣ୍ଡେଇ ଦେଲେ? ଏକଥା ଶୁଣିକି ଶ୍ୱଶୁର ସ୍ମାଇଲ୍ ଦେଇ କହିଲେ, ନା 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 ଜ୍ୱାଇଁ ପୁଅ, ଗାଡ଼ି ସିନା ଦେଇନି, ହେଲେ ବାହା କରି ଯାହାକୁ ତୁମ ସହିତ ତୁମ ଘରକୁ ନେଉଛ, ତୁମ ଘରେ ସେ ପହଞ୍ଚିଲା ପରେ ତୁମର ଆଉ କିଛି ଦରକାର ପଡ଼ୁ କି ନ ପଡ଼ୁ, ଏଇ ହେଲମେଟଟା ନିହାତି ଦରକାର ପଡ଼ିବ। ନ ପିନ୍ଧିଲେ ତୁମ ମୁଣ୍ଡ ଫାଟିବ, ମୋତେ ପରେ ଦୋଷ ଦେବନି। ନା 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 ନା, ହେଇପାରିବନି। ହେଇ, ତମେ ଯେତେ କୁହ, ଯେତେ ବୁଝାଅ, ଯେତେ ଫ୍ୟୁଜ୍ କର, ସେ ହବନି, ହେଇପାରିବନି ତ। ଆଉ ଲେଖିନିଅ, ଆଜି ଆମଠୁ ଲେଖିନିଅ। କିଲୋ, କ'ଣ ଲେଖିବୁ ଭାଇ? ଏଇଆ ଲେଖିବ ଯେ ସ୍ୱାଧୀନତା ଦିବସ ହଉ କି ଗଣତନ୍ତ୍ର ଦିବସ ହଉ, ଆମେ ସବୁ ଠିକ୍ଠାକ୍ କରିବୁ, କିଛି ଫ୍ୟୁଜ୍ ହେଲା ଭଳିଆ ଜିନିଷ ରଖିବୁନି। ଏଇଟା ହେଇପାରିବ ନାହିଁ। ଲେଖିନିଅ, ଲେଖିନିଅ। ଭାଇ, ଦି ଦୁଇଟା ଜାଗାରେ ତ ଦେଖିକି ଆଇଲେ, ଏବେ ଏଠି ଟିକେ ଦେଖନ୍ତୁ। ଆଲୋ, ଏଠି ତ ସବୁ ଠିକଠାକ ଦିଶୁଛି, ଫ୍ୟୁଜ୍ କ'ଣ? ନା ମୋ ଭାଇ, ଟିକେ ଅପେକ୍ଷା କର। ଆଲୋ ଆଲୋ, ଇଏ କ'ଣ? କିରେ ନାରଣ, ଇଏ କ'ଣ ଚାଲୁ ଚାଲୁ ପେଲା ହେଲାଣି? ଆଲୋ, ସୁନ୍ଦରିଆ ପ୍ୟାରେଡ଼ ଗାଡ଼ିଟାକୁ କିଏ ନଜର ଲଗେଇଦେଲା କି? ଆ ନା ମୋ ଭାଇ, ନଜର କିଏ କାହିଁକି ଲଗେଇବାକୁ ଯାଉଥିଲା ବା? ୟାର ରୋଗ ବାହାରିଲା, ପେଲା ରୋଗ। ହେ ଭଗବାନ! ଆଲୋ, ପେଲା ରୋଗଟା କ'ଣ ଏଇଠି ପୁଣି ଏବେ ବାହାରିବାର ଥିଲା? ମାନେ ଆଉ ଘଣ୍ଟେ 2 ଘଣ୍ଟା ଯାଇଥିଲେ, କାର୍ଯ୍ୟକ୍ରମ ସରିଲା ପରେ ବାହାରିଥିଲେ ହେଇନଥାନ୍ତା? ମଲା, ଦେଖିଲା ବାଲା ଦେଖିକି ଆଣିଥାନ୍ତା ନା ଆଉ। କିଲୋ, ଇଏ ରୋଗିଣା ଗାଡ଼ିଟାକୁ କାହିଁକି ଆଣିଥିଲେ ବା? କହୁନାହାନ୍ତି ବନ୍ଧୁଗଣ, ବରଷକେ ଥରେ ପଡ଼ିଆ ଭିତରେ ଖୋଲା ଜିପ୍ ଟିକେ ସଜା ହେଇକି ଧୀରେ ଧୀରେ ଚାଲିବ, ଅତିଥି ଠିଆ ହେଇକି ପ୍ୟାରେଡ଼ ଦେଖିବେ, ପିଲାମାନଙ୍କୁ ଉତ୍ସାହିତ କରିବେ, ସେତିକି ବି ଠିକରେ ହେଇପାରିବନି ଏଠି। ଖାଲି ଦେଖନ୍ତୁ ବନ୍ଧୁ, ଆମକୁ ଯାହା ଲାଗୁଛି ଅତିଥି ମହାଶୟ ଠିଆ ହେଇକି ଆଉଥିଲେ, ହେଲେ ଗାଡ଼ି ହଠାତ୍ ଘଁ ଘଁ ସାଉଣ୍ଡ ହେଲା, ତାପରେ ତ ଦୁଇ ତିନି ଜଣ ଲାଗିଗଲେ ସେଥିରେ ଆଉ ପେଲିବାକୁ। ଦେଖନ୍ତୁ ଖାଲି ଦୃଶ୍ୟ। ହେଇ, କିଏ କହିଲାଣି କଡ଼କୁ ନେଇଯା, କଡ଼କୁ ନେଇଯା। ହଁ, ଏମିତି ଆଇଟମ୍ ମଝିରେ ରହିକି ବି ଲାଭ କ'ଣ କହୁନାହାନ୍ତି? ହ୍ୟାଲୋ, ଏ ଆୟୋଜକମାନେ କ'ଣ ଆଣିଲା ପୂର୍ବରୁ ଚେକ୍ କରିକି ଆଣିନଥିଲେ କି? ବନ୍ଧୁ, ଖାଲି ଦେଖନ୍ତୁ, ଉପରୁ ସଜା ହେଇଛି କନ୍ୟା ଭଳିଆ, ହେଲେ ଅବସ୍ଥା ପୁରା ଧୋକଡ଼ି ବୁଢ଼ୀ। ୟାକୁ ହିଁ କହନ୍ତି ବହୁ ଆଡ଼ମ୍ବର ଫୁସ୍। ହଁ ମ, ଆମର ତ ଏଠି ରୋଗୀକୁ ଭିତରେ ବସେଇକି ଆମ୍ବୁଲାନ୍ସକୁ ନ ପେଲେ ସେ ଗଡ଼ୁନି, କେଉଁଠି ପୋଲିସ ଜିପ୍ ବି ପେଲା ହେଉଛି, ଇଏ ତ ସହଜେ ପ୍ୟାରେଡ଼ ପାଇଁ ଆଇଥିବା ଗାଡ଼ି। ବରଂ ଆମେ ତ ଭାବୁଛୁ ଏଥର 26 ଜାନୁଆରୀରେ ଏମିତି ପେଲା ଦୋଷ ଗାଡ଼ି ଗୁଡ଼ାକୁ ପ୍ରଜ୍ଞାପନ ମେଢ଼ କରିକି ଦିଲ୍ଲୀକୁ ପଠାଯାଉ, କାହିଁକି ନା ଏଇଟା ହିଁ ଆମର ଗରିମା ନା। ବନ୍ଧୁ, ଏ ଦୃଶ୍ୟ ହେଉଛି ପାଟନାଗଡ଼ ରମାଇ ହାଇସ୍କୁଲ ଖେଳ ପଡ଼ିଆର। ଇଏ ପୁଣି ଉପଖଣ୍ଡ ସ୍ତରୀୟ ସେଲିବ୍ରେସନ୍, ହେଲେ ଗାଡ଼ି ଦେଇଦେଲା ଫୁଲ୍ ଟେନସନ୍। ଏଠି ପୁଣି ଖୋଦ ଉପଜିଲ୍ଲାପାଳ ମହାଶୟ ଅତିଥି ହେଇକି ଆଇଥିଲେ। ରକ୍ଷା କୁହ କେମିତି କେହି ମନ୍ତ୍ରୀ କି ବିଧାୟକ ଆସିନାହାନ୍ତି, ନହେଲେ ଏଇନେ ସାମ୍ବାଦିକ ଗୁଡ଼େଇ ତୁଡ଼େଇକି ପ୍ରଶ୍ନ କରିଥାନ୍ତେ। ଭାଇ, ସେଠି ତ ଗାଡ଼ି ଅଚଳ ହେଲା, ଏଠିକା ଅବସ୍ଥା ଟିକେ ଦେଖ। ଇଲେ ଇଲେ, କ'ଣ ହେଲା କିରେ ଭାଇ? ଉପରୁ ପଇଲା। ଆଲୋ, କ'ଣ ଉଲ୍କା ପିଣ୍ଡ? ନା ମୋ ଭାଇ, ଇଟା। ଏଇଁ, ଆଲୋ, ଇଟା କୁଆଡ଼ୁ ଆଇଲା ଭାଇ? ମହାଶୟ ପା ପତାକା ଉତ୍ତୋଳନ କରୁଥିଲେ। ଏ ଭାଇ, ହଲୋ, ପତାକାରେ ତ ଫୁଲ ପଶିକି ବନ୍ଧା ହେଇଥାଏ, ରସି ଭିଡ଼ୁ ଭିଡ଼ୁ ପତାକା ଖୋଲିଯାଏ ଆଉ ଫୁଲ ତଳେ ପଡ଼େ। ଏଠି କ'ଣ ଇଟା ପଶିଥିଲା କି? ନାଇଁ ନାଇଁ ବନ୍ଧୁ, ଲାଗୁଛି ଏଠି ବାଉଁଶ ପୋତିବା ପାଇଁ ରାତି ଅଧିଆ ବୋଧେ ଏ ଇଟା ସିମେଣ୍ଟ ଯୋଡ଼େଇ ହେଇଥିଲା। ହେଲେ ମହାଶୟ ଯେମିତି ରସି ଭିଡ଼ିଛନ୍ତି, ପତାକା ଫିଟିବ କ'ଣ ଆଜ୍ଞା, ଇଟା ଖସି ପଇଲା ଆଉ ସିଧା ଆସି ଭାଇଙ୍କ ପେଟ ଉପରେ। ହେ ଭଗବାନ ରକ୍ଷା କୁହ, କେମିତି ମୁଣ୍ଡରେ ପଡ଼ିନି। ବନ୍ଧୁ, ଏ ଦୃଶ୍ୟ ପୁଣି ମଥୁରାର ଏକ ସ୍କୁଲର। ଇଏ ବୋଧେ ପ୍ରଧାନ ଶିକ୍ଷକ ନହେଲେ ମୁଖ୍ୟ ଅତିଥି ହେଇଥିବେ ଆଉ। ହେଲେ ଅତିଥି ଏଠିକି କି ବେଳାରେ ଆଇଥିଲେ କେଜାଣି, ବିଚାରା ଫସିଗଲେ। ନା ନା ନା, କିଏ ସେ ପତାକା ଟାଙ୍ଗିଥିଲେ ତାଙ୍କୁ ଟିକେ ଡାକନି। ଭାଇ, ତମେ ପତାକା ଉତ୍ତୋଳନ ବ୍ୟବସ୍ଥା କରିଥିଲ ନା ମଣିଷକୁ ମାରିବାକୁ ଡାକିଥିଲ ବା?
ହୁଇସିଲ ମାରି ଡାକିଲି କିଳା।
ହଁ ମ, କିଏ ଆମ ସ୍ୱାଧୀନତା ସଂଗ୍ରାମୀ ମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ଚାବୁକ ପ୍ରହାର ଖାଇଥିଲେ, ଗୁଳି ଖାଇଥିଲେ, ଆଉ ଇଏ ଇଟା ମାଡ଼ ଟିକେ ଖାଇଦେଲେ କ'ଣଟା ଏମିତି ବେଦ ଅଶୁଦ୍ଧ ହେଇଗଲା ବା? ହଁ, ଅବଶ୍ୟ ଇଏ ଲୋକମାନେ ବି ସେଇଆ ଭାବି ଦେଇଛନ୍ତି ବୋଧେ। ଆଉ ଦେଖୁନାହାନ୍ତି, ତାଙ୍କରି ପାଖ ଲୋକଟା ଉପରେ ଇଟା ପଡ଼ିକି ସିଏ ଉଆ ହେଲାଣି, ହେଲେ ଏମାନେ ତାକୁ ଉଠେଇବେ କ'ଣ? କେମିତି ଠିଆ ହେଇଛନ୍ତି ଦେଖନ୍ତୁ। ଧନ୍ୟରେ ଧନ୍ୟ। କି କଥା କିଲୋ, ସିଏ ଦେଶପ୍ରେମ ଦେଖେଇ ଆଇଛନ୍ତି ନା ଆଉ କ'ଣ ମାନବିକତା ଦେଖେଇବାକୁ ଆଇଛନ୍ତି? ବନ୍ଧୁ, ଆମେ ଏଠି କାହାରି କଷ୍ଟକୁ ଫ୍ୟୁଜ୍ କରୁନୁ ଆଜ୍ଞା, କିନ୍ତୁ ଏଇଥିପାଇଁ ଏ ଦୃଶ୍ୟକୁ ଦେଖେଇଲୁ ଯେ ଆଗକୁ ଏମିତି ଜାଗାରେ ପତାକା ଉତ୍ତୋଳନ କରି ଆଉଥିଲେ ଆଗ ଆଖପାଖକୁ ଭଲିକି ଦେଖନ୍ତୁ, ଚାରିଆଡ଼କୁ ଦେଖିକି ତାପରେ ପତାକା ଭିଡ଼ନ୍ତୁ, ନହେଲେ ଆଜ୍ଞା କେହି ପିଠିରେ ପଡ଼ିବେନି। ଆଜ୍ଞା, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.